ବାତ୍ୟା ଦାନା ପାଇଁ ନନ୍ଦନକାନନପ୍ରାଣୀ ଉଦ୍ୟାନ ଓ ରାଜ୍ୟ ଉଦ୍ଭିଦ ଉଦ୍ୟାନକୁ ପର୍ଯ୍ୟଟକମାନଙ୍କ ସୁରକ୍ଷା ଦୃଷ୍ଟିରୁ ଛୁଟି ଘୋଷଣା କରାଯାଇଛି। 24 ଓ 25 ତାରିଖ 2 ଦିନ ବନ୍ଦ ରହିବ। ଏଥିସହିତ 4000 ଜୀବଜନ୍ତୁଙ୍କ ସୁରକ୍ଷା ପାଇଁ ବାତ୍ୟା ସମୟରେ ହିଂସ୍ର ଜୀବଜନ୍ତୁମାନଙ୍କୁ ତାଙ୍କ ଫିଡିଂ ଚାମ୍ବରରେ ରଖାଯିବ। ପକ୍ଷୀମାନଙ୍କୁ ପବନ ଦାଉରୁ ରକ୍ଷା କରିବା ପାଇଁ ନେଟଲନ୍ ତାଙ୍କ ଏନକ୍ଲୋଜରରେ ଘୋଡ଼ାଇ ଦିଆଯିବ। ସେମାନଙ୍କ ଖାଦ୍ୟପେୟ ଠିକ୍ ସମୟରେ ଦେବା ସହିତ ସେମାନଙ୍କୁ ନଜରରେ ରଖିବା ପାଇଁ ଜନ୍ତୁ ରକ୍ଷକମାନଙ୍କୁ 24 ଘଣ୍ଟିଆ ପ୍ରହରା ଦେବାକୁ କର୍ତ୍ତୃପକ୍ଷ ନିର୍ଦ୍ଦେଶ ଦେଇଛନ୍ତି। ବାତ୍ୟା ପରେ ବାତ୍ୟା ପୂର୍ବରୁ ଯେପରି ଭାଇରସ ଜନିତ ରୋଗ ନ ବ୍ୟାପିବ, ସେମାନଙ୍କୁ ଟିକାକରଣ କରାଯାଇଛି। ସେମାନଙ୍କର ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ଔଷଧ ମହଜୁଦ ରହିଛି। ପ୍ରାଣୀ ଚିକିତ୍ସକମାନେ ଜୀବଜନ୍ତୁଙ୍କ ପାଇଁ ବିଶେଷ ଧ୍ୟାନ ଦେବାକୁ କର୍ତ୍ତୃପକ୍ଷ ନିର୍ଦ୍ଦେଶ ଦେଇଛନ୍ତି। ସେହିଭଳି ଗଛ ଭାଙ୍ଗିଲେ ଯୁଦ୍ଧକାଳୀନ ଭିତରେ କଟର ସାହାଯ୍ୟରେ ସଫା କରାଯିବ। ବିଦ୍ୟୁତ, ପାନୀୟ ଜଳର ସୁବିଧା ପାଇଁ ଜେନେରେଟର ବ୍ୟବସ୍ଥା କରାଯାଇଛି। ବାତ୍ୟା ସମୟରେ ସମସ୍ତ ଦିଗ ପ୍ରତି ଧ୍ୟାନ ଦେବାକୁ ଏକ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା କରାଯାଇଛି ବୋଲି ନନ୍ଦନକାନନ ଏସିଏଫ୍ ସୁଦୀପ କୁମାର ପଣ୍ଡା କହିଛନ୍ତି।
ମୁଁ ଡକ୍ଟର ସୁଜିତ କୁମାର ପଣ୍ଡା। ବାତ୍ୟା ପୂର୍ବରୁ ଆମର ପ୍ରସ୍ତୁତି ବୈଠକ ସରିଯାଇଛି। ସେଇଥିରେ ସବୁ ରେଞ୍ଜ ଅଫିସରଙ୍କୁ ଦିଆଯାଇଛି ଦାୟିତ୍ୱ। ତ ସେଞ୍ଚୁରୀ ମ୍ୟାନେଜମେଣ୍ଟ ଦାୟିତ୍ୱରେ ଅଛି ଯେଉଁ ଜୀବଜନ୍ତୁ, ତାଙ୍କୁ କୁହାଯାଇଛି ଯେଉଁ ମାନେ ବାତ୍ୟା ବେଳକୁ ସବୁ ଜନ୍ତୁ ଯେମିତି ଖୁଆଡ଼ ଭିତରେ ରହିବେ, ଖୁଆଡ଼ ତାଙ୍କ ଫିଡ଼ିଂ ସେଲ୍ ଭିତରେ ରହିବେ, ତାଙ୍କୁ ବାହାରକୁ ଛଡ଼ାଯିବନି ସେଇ ଟାଇମ୍ରେ। ଆଉ ପକ୍ଷୀ ଖୁଆଡ଼ ଗୁଡ଼ାକୁ ଘୋଡ଼େଇ ଦିଆଯିବ, ଯେମିତି ପକ୍ଷୀ ଉପରେ କିଛି ପବନ ମାଡ଼ କି ବର୍ଷା ମାଡ଼ ନ ହୁଏ। ତା ଛାଡ଼ିକି ଗଛ କେମିତି କଟା ହେବ, ଶୁଖା ଡାଳ କଟା ହେବ, ପୂର୍ବରୁ ଆମର ରେଞ୍ଜ ଅଫିସର ସବୁ ରେଡ଼ି ରଖିବେ। କରତ କଟା, ମାନେ ଯେଉଁ ଯାନ୍ତ୍ରିକ କରତ, ଗାଡ଼ି, ଯାନବାହନ ସବୁ ରେଡ଼ି ରହିକି ରହିବ। ଆମ ଅଫିସର ଡିସିଜନ୍ ନେବେ, କର୍ତ୍ତୃପକ୍ଷ ନେବେ।
କଟକରୁ ବିଚିତ୍ର ମୁଦଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।